ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଇଗଲା। ମୁଁ ବ୍ରସ୍ କରିକି ବାହାରିଲି ମୋର କର୍ମକ୍ଷେତ୍ରକୁ। ସର୍ବପ୍ରଥମେ ବତୁରା ହେଇକି ରଖାଯାଇଥିବା କିସମିସ୍ ଆଣ୍ଡ ଆଲମଣ୍ଡ ଆଣ୍ଡ ମିଶ୍ରି ପାଣି ଆଣ୍ଡ ଚିଆ ସିଡ୍, ତାକୁ ଭଲ ଭାବରେ ପାଣିକି ପିଇ, ସବୁତକ ଡ୍ରାଏ ଫ୍ରୁଟ୍କୁ ଖାଇ, ସୁ ପିନ୍ଧିକି ଚାଲିଲି। ଇଚ୍ଛା ତ ହେଉନଥିଲା, କିନ୍ତୁ କ'ଣ କରିବା, ପଇସା ହିଁ ସବୁ କିଛି ଆଜିକାଲି ଦୁନିଆରେ। ହଁ ସାଙ୍ଗମାନେ, ତାପରେ ଆମର ବଳକାରେ ଥିବା କଚରାକୁ ଧରି ଡ୍ୟୁଟିରେ ଆସି ପହଞ୍ଚିଲା ପରେ ରୁମ୍ରେ ଥିଲା ଖାଇବାକୁ। ଭୋକ ତ ବହୁତ ଜୋରେ, ଯାହା ବି ଥାଉ ଖାଇକି ତାପରେ ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକିନା ସମୟ ଗଡ଼ିଯିବ, ସମୟ ସାଥିରେ ଚାଲିବାକୁ ପଡ଼ିବ। ଚକୋଲେଟ୍ ଆଉ ବ୍ରେଡ଼୍ ଖାଇଲି, ତାପରେ ଖଜୁରୀ କୋଳି ଖାଇଲି, ତାପରେ ଚକୋଲେଟ୍ ଥିଲା ଆଉ ଗୋଟେ, ତାକୁ ଖାଇଲି। ଚାଲିଲି ରୋଷେଇ କରିବା ପାଇଁ। ଭାତ, କୋବି ଆଳୁ ଭଜା ଆଉ ଡାଲି। ହଁ ସାଙ୍ଗମାନେ, ଏଇ ଭାତ ଡାଲି ଭଜା ବି କରିବାକୁ ବହୁତ କଷ୍ଟ ସତରେ। 12 ଘଣ୍ଟା ଡ୍ୟୁଟି, ତାପରେ ଆସିଲ କି ନାହିଁ, ଫ୍ରେଶ୍ ହେଇକି କ'ଣ ଟିକେ ଖାଇଲ କି ନାହିଁ, ଚାଲ ରୋଷେଇ କରିବାରେ। ସେଟା ଘର ନୁହଁ ନା କହିଦେବ ମା ବାଢ଼ି ଦେ, ମା ତାର ଟାଇମଲି ବାଢ଼ି ଦେବ, ଦେଇଦେବ। ଛାଡ଼, ଆଉ କ'ଣ କହିବି। ରୋଷେଇ ତ ସରିଗଲା, ବ୍ଲଗ୍ ବି ଶେଷ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରି ନିଶ୍ଚୟ।